ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଦେଖନ୍ତୁ, ଆମେ ତ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ଗ୍ରାମ। ଆଉ ଏଠି ନାଟକ ଚାଲିଛି 2 ଦିନ ଧରି। କାଲି ବି ହେଇଥିଲା ଆମର ଲବକୁଶ ନାଟକ, ଆଜି ମହିରାବଣ ବଧ ନାଟକ ହେଉଛି। ମେଳନ ପଡ଼ିଆ, ବହୁତ ଆନନ୍ଦ ଲାଗୁଛି, ଲୋକଙ୍କର ଗହଳି ବହୁତ। ଆଉ ଆପଣମାନେ ତ ଜାଣିଛନ୍ତି ଏ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଚ୍ୟାନେଲ୍ ତ ଯଦି ଆଗକୁ ଯାଉଥାଏ, ଆଜି ପର୍ଯ୍ୟନ୍ତ କେବଳ ଓନ୍ଲି ବାନା ବାବୁ, ତାଙ୍କରି ଲାଗି ହିଁ ଚ୍ୟାନେଲ୍ ଆଗକୁ ଯାଉଛି। ଆଉ ଓଡ଼ିଶାରେ ବି ବହୁତ ଫ୍ୟାନ୍ ତାଙ୍କର ଅଛନ୍ତି ବାନାବାବୁଙ୍କର। ଦେଖନ୍ତୁ, ତାଙ୍କ ପାଖରେ ଜଣେ ଆମ ଏଇ ତୋରଣ ଗ୍ରାମର ଜଣେ ଭାଇ, ସେ ବି ଆଉ ଥରେ ତାଙ୍କ ଗାଁକୁ ଆସିଥିଲୁ, ସେ ବହୁତ ଭଲ ପାଇବା ଆଗ୍ରହ ଦେଇଥିଲେ, ପୁଣି ଆଜି ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ବାନା ବାବୁ କିଛି କହିବେ, ତାଙ୍କ ପାଖରେ ଅଛନ୍ତି।
ଗୁରୁଜନମାନଙ୍କୁ କୋଟି ନମସ୍କାର। ଆଜି ବର୍ତ୍ତମାନ ପୁରୀ ଜିଲ୍ଲା ନିକଟସ୍ଥ ଆମ୍ବପଡ଼ା ଗ୍ରାମରେ ବର୍ତ୍ତମାନ ଆଜି ମହିରାବଣ ବଧ ନାଟକ ଜାରି ଚାଲିଛି, ଜାରି ରହିଛି। ଆଉ କାଲି ତ ଥିଲା ଆମର ଲବକୁଶ ନାଟକ। ଆଉ ଆସନ୍ତା କାଲି ବି ଯିବୁ ଆମେ ପୁରୀ ଯାଇକି ମାଉସୀ ମାଙ୍କ ମନ୍ଦିର ପଛପଟେ। ଆଉ ଏମିତି ସଦାସର୍ବଦା ଭଲ ପାଇବା ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କର ଏମିତି ଅଛି, ଏମିତି ରହୁଥିବ। ଆଉ ଗୁରୁଜନମାନଙ୍କର ବି ଆଶୀର୍ବାଦ ଅଛି। ଆଉ ଏମିତି ବର୍ତ୍ତମାନ ଯାତ୍ରା ତରଙ୍ଗ ତ୍ରିନାଥ ନଗର ଲୁଣିସାହି ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ବର୍ତ୍ତମାନ ପୁରୀ ଜିଲ୍ଲା ବା ବ୍ରହ୍ମଗିରି ଏରିଆ ଏଣୁ ମାହୁଲ ଶହେ ଶହେରେ ଚାଲିଛି ନାଟକ। ଏତିକି ଗୋଟେ ଖୁସି ଲାଗୁଛି। ମା ଘୋଡ଼ାଦୀଙ୍କର ଆଶୀର୍ବାଦ ଅଛି, ବାବା ଗଡ଼ିଶ୍ୱରଙ୍କର ଆଶୀର୍ବାଦ ଅଛି। ଆଉ ବର୍ତ୍ତମାନ ମୋ ନିକଟରେ ଅଛନ୍ତି ମୋର ସାନ ଭାଇ ଜଣେ, ସିଏ ତାଙ୍କ ଏଇଠି ଗ୍ରାମ କି ଆମ୍ବପଡ଼ା ଗ୍ରାମ ନିକଟସ୍ଥ। ଆଉ ବର୍ତ୍ତମାନ ସେ ତାଙ୍କ ପାଟିରେ ସେ ତାଙ୍କ ମୁଖ୍ୟ ଯେଉଁ ଇଏରେ ଦିଅନ୍ତୁ ତାଙ୍କ ପରିଚୟଟା। ବହୁତ ମୁଁ ଚ୍ୟାନେଲରେ ବହୁତ ଭଲ ହେବ ବା ଅଗଣିତ ଦର୍ଶକ ବନ୍ଧୁମାନେ ମୋର ବହୁତ ଭଲ ସେୟାର କରିବେ। ସେ ତାଙ୍କ ବାକ୍ୟରେ ନିଜେ ସିଏ ନିଜେ କୁହନ୍ତୁ କିଛି।
ମୋ ନାଁ ଚନ୍ଦନ, ମୁଁ ହେଉଛି କହୁଛି ତୋରଣରୁ। ମୋର ହେଉଛି ପଞ୍ଚାୟତ ଆମ୍ବପଡ଼ା। ମାନେ ଏଇଠି ଆମ ବାନା ଭାଇ ଫାନା ଭାଇ ସବୁ ଆସିକି ମାନେ ବହୁତ ଏତେ ଖୁସି କରୁଛନ୍ତି। ଲୁଣି ସାହିରୁ ବାବା ଗଡ଼ିକେଶ୍ୱର ପାଖରୁ ଆସିକି ବହୁତ କିଛି କହୁଛନ୍ତି। ବହୁତ ମାନେ ଆମର ଏଇ ଲୁଣି ସାହି ଯାତ୍ରା ତରଫରୁ ଅଧିକ ଅଧିକ ଅଭିନନ୍ଦନ କରୁଛି। ବହୁତ କିଛି ଭଲରେ ବାନା ଭାଇ ରହନ୍ତୁ, ବାନା ଭାଇ ସାଙ୍ଗରେ ଆମେ ସମସ୍ତେ ଅଛୁ। ସମସ୍ତେ ଇଏ ଏତିକି କହିକି ଭଗବାନରେ ଭଗବାନ ମୋତେ କଳା ଦେଇଛନ୍ତି।
ଆଉ ଭଗବାନ ତମକୁ କୋଉ କଳା
ମୁଁ ଯେତିକି କଳା ଶିଖିଛି, ଯେତିକି ଭଗବାନ କଳା, ଯେତିକି କଳା ଶିଖିଛି, ମାନେ ଭଗବାନ ସହିତ ମାନେ ଲାଇଫ ସଂସ୍ଥା ଇଏ କରିଛି।
ନିଜ ଲାଇଫ ଟାଇମ୍ ପାଇଁ କି ପ୍ରକାର ସଂସ୍ଥା କରିଛ? କି ସଂସ୍ଥା କରିଛ ତମେ?
ମେସିନ୍ ଚଲାଉଛି।
କି ମେସିନ୍?
ମାନେ ଦେଶୀ ଡ୍ରାଇଭର ହେଇକି ମୁଁ ଚଲାଉଛି। ବସ୍ ସେ ଭଗବାନ ଈଶ୍ୱର ଗଡ଼ିକେଶ୍ୱର ହିସାବରୁ ମୋତେ ଟିକେ ଭଗବାନ କୃପା କରନ୍ତୁ, ମାନେ ଆଗକୁ କେମିତି ମାନେ ବଢ଼ୁଛି।
ନିଶ୍ଚିନ୍ତ ତୁମର ଆଜ୍ଞା ପୂରଣ କରିବେ ନିଶ୍ଚିନ୍ତ।
ସେତିକି କହିକି ବର୍ତ୍ତମାନ ବିକ୍ରି କରିଛି। ନମସ୍କାର।
ଆଉ ଜଣେ ସାନ ଭାଇ ଅଛନ୍ତି, ତାଙ୍କରି ସାଥିରେ ମିଶିକି ବି ଆସିଥିଲେ, ତାଙ୍କରି ସାଙ୍ଗ, ସିଏ ବି କିଛି କୁହନ୍ତୁ କି ଯେମିତି କୁହନ୍ତୁ। ଅଗଣିତ ଦର୍ଶକ ମାନେ ତମକୁ ସେୟାର କରୁଛନ୍ତି, ତମକୁ ଦେଖିବେ କାଲି।
ପୁରା ମାହୋଲ ବହୁତ ଗରମ ଅଛି।
ଆଉ ତମେ ବହୁତ ଟିକେ ଚ୍ୟାନେଲକୁ ଅନେକ ଲକ୍ଷ୍ୟ କରିକି, ମୋ ଆଡ଼େ ଲକ୍ଷ୍ୟ ନ ଦେଇକି ସିଆଡ଼େ ଚ୍ୟାନେଲକୁ ଲକ୍ଷ୍ୟ କରିକି ଟିକେ, ମାନେ ଯୋଉ କ୍ୟାମେରା ଉପରକୁ ଟିକେ ଲକ୍ଷ୍ୟ କରିକି।
ଲକ୍ଷ୍ୟ କରିକି।
ଜୟ ଜଗନ୍ନାଥ ଭାଇ, ବହୁତ ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛନ୍ତି।
ଆଉ ତାଙ୍କ ନିକଟରେ ଆଉ ଜଣେ ଭାଇ ମୋର ଅଛନ୍ତି, ସିଏ ବର୍ତ୍ତମାନ କିଛି କୁହନ୍ତୁ।
ଜୟ ଜଗନ୍ନାଥ।
ଭାଇ।
ଆଉ ଆମ୍ବପଡ଼ା ଗ୍ରାମର ବାନା ଭାଇ ନିକଟର ଆମେ ସବୁ ଆସିଛୁ। ଆଉ ତୋରଣରୁ ଧର୍ମେନ୍ଦ୍ର ମହାଣା ବେଶୀ କହି।
ଦେଖନ୍ତୁ, ଭାଇମାନଙ୍କର ତ ପ୍ରତିକ୍ରିୟା ଆମେ ରଖିଲେ, ବାନା ପ୍ରତି କେତେ ଭଲ ପାଇବା, କେତେ ଆଗ୍ରହ।
ମୋର ବହୁତ ବହୁତ ବଡ଼ ଫ୍ରେଣ୍ଡ ବାନା ଭାଇ, ଜୀବନ ସାରା ମୁଁ ଯିବି କିନ୍ତୁ ଭୁଲି ପାରିବିନି ବାନା ଭାଇ।
ଦେଖନ୍ତୁ, ବାନା ବାବୁଙ୍କୁ କେତେ ଭଲ ପାଇବା ଦେଉଛନ୍ତି ଅଗଣିତ ଦର୍ଶକ ଓଡ଼ିଶାର। ଏତେ ଭଲ ପାଇବା ଦେଇକି ସେ ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ଏତେ ଅଜାଡ଼ି ଦେଇଛନ୍ତି ଭଗବାନ, ଯେ କି ପ୍ରଭୁ ରାମଚନ୍ଦ୍ର, ବାବା ଗଡ଼ିକେଶ୍ୱର। ସେ ଏହିପରି ଲୀଳା କରନ୍ତୁ, ଆଗକୁ ଆହୁରି ଯାଆନ୍ତୁ, ଯେତିକି ନାଁ କମେଇଛନ୍ତି ଆହୁରି ବହୁତ ଭଲ କରନ୍ତୁ। ଆମ ଲୁଣିସାହିର ନାଁ ରଖନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ଆମ ନୟାଗଡ଼ ଜିଲ୍ଲାର ବି ନାଁ ରଖନ୍ତୁ। ଆପଣମାନେ ଏଇ ଭଲ ପାଇବା ଦିଅନ୍ତୁ, ଏଇ ଆଗ୍ରହ ଦିଅନ୍ତୁ। ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ଜଗନ୍ନାଥ ସ୍ୱାମୀ ମହାନଗର ବାବା ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି ଗ୍ରୀନ୍ ରୁମ୍ରେ କଳାକାରମାନଙ୍କର ପ୍ରସ୍ତୁତି ସବୁ। ବାନାବାବୁ ତ କିଛି କହିଲେ, ଆଉ ସିଲୁ ଭାଇ ଆମର କିଛି କହିବେ। ସିଲୁ ଭାଇ, କିଛି ପଦେ ଅଗଣିତ ଦର୍ଶକଙ୍କୁ, ଆଉ ଦୁଃଖ ସୁଖର ସାଥୀ ଆମର ସମସ୍ତେ ଦର୍ଶକ, ତାଙ୍କୁ କିଛି ସଂକ୍ଷେପରେ କିଛି ଦର୍ଶକମାନଙ୍କୁ କହିଦେବେ।
ଦର୍ଶକମାନେ, ଆମର ତ ଚାଲିଛି ନାଟକ ଆମର ମହିରାବଣ ଧାମରେ ଚାଲିଛି ଏବେ।
ବଡ଼
ଆମର ଆମ୍ବପଡ଼ା ଗ୍ରାମରେ ଆଜି ସକାଳ ଭିତରେ ମୁଁ କହିଥିଲି। ଆଉ ଆମର ଆଜି ମହିରାବଣ ନାଟକ। ଆଉ ଆମର ତ ମୁଁ କହିବା ପରେ ଆମର ପ୍ରବଳ ଦର୍ଶକ ଆସିଛନ୍ତି। ଆମର ବହୁତ ଆଜି ବି ବହୁତ ଭଲ ଲାଗୁଛି ନାଟକ କରିବା, ଦର୍ଶକମାନଙ୍କର ଭିଡ଼ ଅଛି। ଆଉ ଅଧିକା କ'ଣ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କେମିତି ନିଶ୍ଚୟ।
ଦେଖନ୍ତୁ, ଏପଟେ ଆମର ବାପି ଭାଇ ଆଉ ଦୁର୍ଯ୍ୟୋଧନ ଭାଇ ବି ରାବଣ ପାଇଁ ପ୍ରସ୍ତୁତି ରଖିଛନ୍ତି ତାଙ୍କର। ଆଉ ସମସ୍ତ କଳାକାର ତ ଯାହା କାମରେ ଯିଏ ନିଜେ ନିଜେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆଉ ସମସ୍ତଙ୍କର ଆଗ୍ରହ ଭଲ ପାଇବା ଆମ ତରଙ୍ଗ ପରିବାର ପ୍ରତି ଅଛି। ଆଉ ନିଶ୍ଚୟ ଦେଖନ୍ତୁ। ପିଉନୁ, ଥଣ୍ଡା ପିଇ ଦିଏ, ନିଶ ଲଗେଇଦେଲେ ପିଇ ପାରିବୁନି। ଏକ ଧଳା ଦେଖନ୍ତୁ। ଆଉ ଆମର ତ ଇଏ ଯାତ୍ରା ତରଙ୍ଗର ସୀତା ଜାଣିଥିବେ, କାଜଲ, ଯିଏକି କିଛି ଦିନ ହେଲା ଆମ ଯାତ୍ରା ତରଙ୍ଗ ପାର୍ଟିରେ ପ୍ରବେଶ କରିଛନ୍ତି। ଆଗରୁ ବର୍ଷା ଥିଲା, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ାରେ ଅଛୁ। ଦେଖନ୍ତୁ, ତାଙ୍କ ପାଖରେ ଆମ ଏଇ ପାଖାପାଖି ଭଉଣୀମାନେ ଆମର ଆସିକି ବସିଛନ୍ତି। କେତେ ଆଗ୍ରହ ସମସ୍ତଙ୍କର, କେତେ ଭଲ ପାଇବା। ଆଉ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲ ପାଇବା ଦିଅନ୍ତୁ ଆମ ଯାତ୍ରା ତରଙ୍ଗ ପରିବାରକୁ, ସମସ୍ତେ ଆଗ୍ରହ କରନ୍ତୁ। ନିଶ୍ଚୟ ଆମେ ଯେତିକି ବି ଅଛୁ ଆହୁରି ଆଗକୁ ଭଲ କରିବୁ। ସମସ୍ତଙ୍କର ଆଗ୍ରହ ଭଲ ପାଇବା ହିଁ ଆମକୁ ଆଗକୁ ନେବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଟିକେ ଜଷ୍ଟ ଖାଲି ଗୋଟେ ଫଟୋ ନେବା। ଦେଖନ୍ତୁ, ବଜରଙ୍ଗବାଲି ଅବତାର। କାଲିର ପେଣ୍ଟିଂ ଆଜିର ପେଣ୍ଟିଂ ଅତି ଭିନ୍ନ। ଦେଖନ୍ତୁ, ବଜରଙ୍ଗବାଲି ଯାଇକି ସିପୁନ ଭାଇ ଆମର କରୁଛନ୍ତି। ପ୍ରଭୁଙ୍କର ଲୀଳା ଖେଳା ସହିତ ବର୍ତ୍ତମାନ ଚାଲିଛି ତାଙ୍କର। ସେପରି ଦେଖନ୍ତୁ, କେହି ମଜାମସ୍ତିରେ ମାହୁଲ କରୁଛନ୍ତି, କୃଷ୍ଣ ରୂପରେ ନେଇ ଯାଉଛନ୍ତି, କେତେବେଳେ ହନୁମାନ ରୂପ, କେତେବେଳେ କାଳୀ ରୂପ, ତାଙ୍କର ତ ଭିନ୍ନ ଭିନ୍ନ ରୂପ ଆପଣମାନେ ଜାଣିଥିବେ। ସିପୁନ ଭାଇ, ଆପଣଙ୍କର ପ୍ରିୟ ଭାଇ ସିପୁନ ଭାଇ।